ତ hello, hi, welcome back to my YouTube channel Deuri Vlogs। ଜୟ ଓଡ଼ିଶା, ଜୟ ଜଗନ୍ନାଥ। क्या हाल चाल ଭାଇ ଲୋକ? ତ ଆଜି ଆପଣମାନେ ଜାଣିଥିବେ, ଆଜି ପୁରା ନୂଆ ବର୍ଷ ଷ୍ଟାର୍ଟିଂ ହେଇଯାଇଛି। ତ ହାପି ନ୍ୟୁ ଇୟର୍ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ ନୂଆ ବର୍ଷର। ତ ଆଉ କ'ଣ କହିବି, ଆପଣମାନେ ତ ଜାଣିଥିବେ। ଆଉ ବାକି ଆପଣମାନେ ତ ଭୋଜି ଭୋଜି କରୁଥିବେ, ବୁଲାବୁଲି କରୁଥିବେ ନୂଆ ବର୍ଷଟାରେ। ତ ଆଜି ଆମର ମାନେ ଆମର ସବୁଠୁ ଆମ ଘର ମାନେ ଦୁଇଟା ଫ୍ୟାମିଲି, ଛୋଟ ଛୋଟ ପିଲାମାନେ, ତ ସେମାନେ ତ କୁଆଡ଼େ ଯାଇପାରିବେନି ନା, ସେମାନେ କୁଆଡ଼େ ବି ଭୋଜି ଭୋଜି କରିପାରିବେନି। ତ ଏଇଟା ଆମର ହେଲା ଫ୍ୟାମିଲି ଭୋଜି, ମାନେ ଦୁଇଟା ଫ୍ୟାମିଲିର ଛୋଟ ପିଲା ପ୍ଲସ୍ ବାପା ମା' ଆଉ ଯେତିକି ରହିଲେ ବୁଢ଼ା ବୁଢ଼ୀ, ସବୁ ଏଇ ଗୋଟିଏ ଜାଗାରେ ହେଲା। ଏଇଠି ସବୁ ଭୋଜି କରାହେବ, ମାନେ ବାରିପଟେ, ବୁଝିପାରିଲେ ନା? ତ ସବୁ ପିଲାମାନେ ଆମର ସବୁ ପଳେଇ ଆସିଲେଣି, ପୁରା ରେଡ଼ି, ମାନେ ସବୁ କରାହେଉଛି, ସଫାସଫି କାର୍ଯ୍ୟକ୍ରମ କରାହେଉଛି, ସଫାସଫି କାର୍ଯ୍ୟକ୍ରମ ଚାଲିଛି, ଝାଡ଼ୁ ଫାଡ଼ୁ ବି ଚାଲିଛି। ଆଉ ହେଲା ଏପଟେ ଆଉ ଯେଉଁ ଅଳିଆ ଫଳିଆ ହେଲା ସବୁ ପଡ଼ିଛି ଏପଟେ, ଏମିତି ୱାଲ୍ ଟଙ୍ଗା ହବ ଦୁଇ ତିନିଟା ଖଣ୍ଡେ। ଆଉ ଡିଜେ ଫିଜେ ବି ଆସିବ, ବାଜିବ ଟିକେ। ତାପରେ ଆମର ପିଲାମାନେ ସବୁ ଅଛନ୍ତି, ଆଉ ବାକି ଆହୁରି ବି ଆସିବେ। ତ ଆମର ଇଏ ଆହୁରି ସବୁ ଛାତ ଉପରେ ଏଠି ସବୁ ଅଛନ୍ତି। ଆଉ ଏଠି ଆମର ମାଙ୍କଡ଼ି, ଆଉ ଦୁଇଟା ମାଙ୍କଡ଼ି ଏଠି ଫଟୋ ଫଟୋ ଉଠାଉଛନ୍ତି। ଆଉ ତାପରେ ଦେଖିବା କ'ଣ କରିବା କ'ଣ ନାହିଁ, ଜଣାପଡ଼ିବ। ବାକି ଏବେ ତ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଆଉ ଭୋଜିରେ ଆପଣମାନେ ବି ତ ନୂଆ ବର୍ଷରେ ଏନ୍ଜୟ ଫେନ୍ଜୟ କରୁଥିବେ ଆପଣମାନେ ତ। ଆଉ କ'ଣ କରିବା, ଆଉ let's go. ଆଉ ବାକି ଆହୁରି ବି ସଉଦାପତ୍ର କିଣିବାର ବାକି ଅଛି, ଆଉ ଯିବା, ପୁଣି ଚିକେନ୍ ଫିକେନ୍ ଆସିବ, ପୁଣି କେତେ କ'ଣ ଆଇଟମ୍ କରାହେବ। ଆଉ ହଁ, ବର୍ତ୍ତମାନ ପଇସା ଆସିଯାଇଛି ଦେଖିବା। ତ ଏଇଟା ହେଲା ସମସ୍ତଙ୍କର।
ବାଦଲ କହିଲା ସେ ହେଇଯିବ।
ହଉ।
ତାକୁ ଦେଇଦେବୁ।
ତ ଆମର କ'ଣ କ'ଣ ନା ପଇସା ପତ୍ର ତ ଆସିଗଲା, ବାକି ଆମ ଜିନିଷପତ୍ର ଏଇନା ଯିବା ଆଣିବା ପାଇଁ। ଆଉ ତାପରେ ପୁଣି ଆହୁରି ଆହୁରି ଆଇଟମ୍ ସବୁ ଯାହା ଯାହା ହେବ, ସେଇଟା ସବୁ ବ୍ୟବସ୍ଥା କରାଯିବ। ପୁଣି ଚୁଲି ବୁଲି କରାହେବ, ପୁଣି କଡ଼େଇ ଫଡ଼େଇ ତ ଘରେ ତ କରାହେଉଛି, ଘରେ ତ ସବୁ ଆଭେଲେବୁଲ୍ ଥିବ। ବାକି ଦେଖିବା ସବୁ ରେଡ଼ି ରୁଡ଼ା କରିସାରିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣ ବି ନୂଆ ବର୍ଷରେ କ'ଣ କରିବେ କ'ଣ ନାହିଁ, ମାନେ କ'ଣ କଲେ କ'ଣ ନାହିଁ, ସେଇଟା ବ୍ଲଗ୍ ଦେଖିକି ପୁରା କମେଣ୍ଟ ସେକ୍ସନରେ କରନ୍ତୁ। ହଁ, କହିଛି, ହାପି ନ୍ୟୁ ଇୟର୍ କହିଛି ମୁଁ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଛି, ଅଭିନନ୍ଦନ ବି ଜଣେଇଛି। ନୂଆ ବର୍ଷ 2025 ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଯେତିକି ବି ମାନେ 2024ରେ ଆପଣମାନେ କଷ୍ଟ କରିଥିଲେ, ତ 2025ରେ ବି ଆଉ ଟିକେ କଷ୍ଟ କରନ୍ତୁ, ଆପଣମାନଙ୍କ ଲାଇଫ୍ରେ ସକ୍ସେସ୍ ପାଇବେ। ତ ମୁଁ ବି ସେମିତି ମେହନତ କରୁଛି, ମାନେ ୟୁଟ୍ୟୁବରେ ଆପଣମାନେ ତ ଦେଖିପାରୁଥିବେ, ବ୍ଲଗ୍ ଫ୍ଲଗ୍ ଆସୁଛି ସବୁ। ତ ମୋତେ ବି ସପୋର୍ଟ କରନ୍ତୁ, ମୁଁ ବି ଯେମିତି ଟିକେ ଉପରକୁ ଯିବି, ବୁଝିପାରୁଛନ୍ତି ନା? ସେଇ ଅନୁସାରେ ମାନେ ଆପଣଙ୍କ ଭଲ ପାଇବା ଦରକାର। ତ ରେଡ଼ି ରୁହନ୍ତୁ।
2,000 years later.
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପୁରୀ ପୁରା ରେଡ଼ି ହେଇକିନା ଅଛି, ପୁରା ତେଲ ଗରମ ହୁଏ। ପାଣ୍ଡିଆ ବାବୁ ଆମର ପୁରା ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ନିଆଁ ପୁରା ନିଆଁରେ ଗରମ ହେଇଗଲାଣି, ପୁରା ପେଟ ଫେଟ ଗରମ ହେଇସାରିବଣି ମୋତେ ଲାଗୁଛି। ଭୋକ ଭୋକ ଲାଗୁଥିବ, ପୁରୀ ଦୁଇଟା ଖାଇଦିଅନ୍ତୁ। ଆଉ ଆମର ଏଇଠି ମାଙ୍କିଡ଼ି ଆମର ଠିଆ ହେଇଛି। ହଁ, ହାପି ନ୍ୟୁ ଇୟର୍। ଆମର ପବିତ୍ର ଭାଇ ଆମର ବସିକି ପୁରୀ ପକାଉଛନ୍ତି ତେଲରେ। ଆଉ ପାଣ୍ଡିଆ ବାବୁ ଆମର ପୁରା ତେଲ ପୁରା ଛାଣିକି, ତେଲ ଛାଣିକି କହୁଛି, ପୁରୀ ଛାଣିକି ପୁରା ଏଠି ରଖୁଛନ୍ତି। ଆଉ ଆମର ଆଉ ଗୋଟେ ସାନ ପାଣ୍ଡିଆ ଆମର ଏଇଠି ବସିଛି। ଆଉ ଆମର ଟେଲର ଆଉ ପାମ୍ପଡ଼ ଆଣିଲେଣି, ଏଇନା ପକାବ ପାମ୍ପଡ଼ ତେଲରେ। ଆଉ ଆମର ଏଇଠି ଗୋଟେ ଆମ ଚନ୍ଦ୍ରା ଚନ୍ଦ୍ରୀ ଦୁଇ ଜଣ ବସିଛନ୍ତି ଏଇଠି। ଆଉ ଏଇଠି ଯାଇ ବସିଛି। ଆମର ପୁରା ସବୁ ରେଡ଼ି ହେଇକିନା ଅଛି। ଦେଖନ୍ତୁ, ଭାତ ଆଉ ଏଠି ଚିକେନ ପକୋଡ଼ା ଆଉ ଏଠି ଚିକେନ ଚିକେନ ପୁରା ଧନିଆ ପତ୍ର ପଡ଼ିକି ପୁରା ମସ୍ତ ଦେଖାଯାଉଛି। ଆଉ ବାକି ଆମର ଡିଜେ ସେଟଅପ୍ ଏଠି ଏପଟେ ଅଛି। ଆଉ ଆମର ଆହୁରି ଅଧା ଲୋକ
ଏପଟେ ଡିଜେ ସେଟଅପ୍ ଚାଲିଛି ଏପଟେ।
ଆଉ ଏଠି ଆମର ପୁରା ଡିଜେ ସେଟଅପ୍ ଅଛି, ଆଉ ବାଜୁଥିଲା, ଜଷ୍ଟ ବନ୍ଦ ହେଇଛି। ଆଉ ଏଠି ଆମର ଆହୁରି ସାଲାଡ଼ ଫାଲାଡ଼ ସବୁ ତିଆରି କରାହେଉଛି। ବାକି ଆଇଟମ୍ ତ ଚାଲିଛି, ସବୁ ତ ସରି ସାରିଲାଣି, ଆଉ ଖାଲି ଖାଇବା ପାଇଁ ବାକି ଅଛି। ଫିଟର କ'ଣ କହୁଛନ୍ତି? ବସି ପଡ଼ିକି ଏଠି ଆମ ନିଆଁ ପଉଛନ୍ତି ସବୁ, ଥଣ୍ଡା ଲାଗୁଛି ଟିକେ ଟିକେ। ତ ନିଆଁ ପାଖରେ ଆମର ପାଣ୍ଡିଆ ବାବୁ ତ ପୁରା ଗରମ ହେଇଯାଇଛନ୍ତି, ବାକି ଆଉ ସବୁ ଥଣ୍ଡା ହେଇଗଲାଣି। ଆଉ ଚନ୍ଦ୍ରୀ ବି ଥଣ୍ଡା ହେଇଗଲାଣି। ନିଆଁ ଟିକେ ବି ପଡ଼ା। ହଁ, ସାବାସ। ଖାଲି ହେଇଯାଉ ଆଇଟମଟା, ତାପରେ ସବୁ ବସିକି ଖାଇବେ।
କରିବା ସମସ୍ତେ ମିଶିକି।
ହଁ।
A few moments later.
ତ ଗାଇସ୍, ମାନେ ଟିକେ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି, ମାନେ ବହୁତ ସାରା କାମ ଥିଲା ସବୁ, ମାନେ ଚିକେନ୍ ଫିକେନ୍ ସବୁ ଇଏ ସିଏ ସିଏ ଅଳିଆ ଫଳିଆ ସବୁ କାମ ସବୁ କରାକରି ମାନେ ବହୁତ ଲେଟ୍ ହେଇଗଲା। ତ ମାନେ ଟିକେ ବ୍ଲଗ୍ ଫ୍ଲଗ୍ ଟିକେ କରିପାରିଲିନି। ତ ମାନେ କରିଥାନ୍ତି କ'ଣ, ପିଲାମାନେ ଟିକେ ଜାଣିନାହାନ୍ତି ନା, ଛୋଟ ପିଲା ଗୁରା ସବୁ ଜାଣିଥାନ୍ତି ରୋଷେଇ ଫୋଷେଇ। ତ ରୋଷେଇ ଫୋଷେଇ କାମରେ ବି ମୁଁ ବିଜି ଥିଲି, ତ ସେଥିପାଇଁ ଟିକେ ବ୍ଲଗ୍ କରିପାରିଲିନି। କିଛି ଟେନସନ୍ ନିଅନ୍ତୁନି, ତାର ନେକ୍ସଟ ବ୍ଲଗ୍ ଆହୁରି ବଢ଼ିଆ କରିବା ଟିକେ ଦେଖିବା। ଆଉ ତ ଏବେ ବର୍ତ୍ତମାନ ପିଲାମାନେ ଆମର ସବୁ ରେଡ଼ି ହେଇକି ବସିଛନ୍ତି ସବୁ। ଆଉ ଆମର ପିଲା ବି ଅଧା ଖାଇଲେଣି। ଆଉ ସବୁ ଆଇଟମ୍ ତ ରେଡ଼ି, ଆପଣମାନଙ୍କୁ ତ ଦେଖେଇଦେଲି, ଆପଣମାନେ ଦେଖିଲେ। ଆଉ ବାକି ସେପଟେ ସାଲାଡ଼ଟା ଖାଲି ତିଆରି ହେଇସାରିଲେ ସେଇଟା ଖାଇବା ପାଇଁ ମାନେ ସବୁ ରେଡ଼ି ହେଇଯିବ। ଖାଲି ସାଲାଡ଼ଟା ଖାଲି ଦହିଟା ପକେଇବାର ବାକି ଅଛି। ବାକି ଆମର ବର୍ତ୍ତମାନ ଆମର ସବୁ ଥଣ୍ଡା ଥଣ୍ଡା ଲାଗୁଛି, ତ ନିଆଁ ପକାଉଛନ୍ତି ବସି। ଦେଖନ୍ତୁ, ଆମର ପାଣ୍ଡ୍ୟା ବାବୁ ଏଇଠି ବସି ପଡ଼ିଛନ୍ତି ପୁରା VIP ଭଳିଆ ଚେୟାର ଉପରେ। ଆଉ ଆମର ଏଇଠି ଗୋଟେ ପାଣ୍ଡ୍ୟା ବାବୁ, ଆଉ ଏଇଠି ଫିଟର ବାବୁ, ଆଉ ଏଇଠି ଆମର ସବୁ ଆଇଟମ୍ ସବୁ ଏପଟେ ସବୁ ରଖାହେଇଛି। ବାକି ଆଉ ଜଣେ ଏଇଠି ଆମର ସବୁ ଏଇଠି ସବୁ ମେମ୍ବର ଯେତିକି ସବୁ ଆଭେଲେବୁଲ୍ ଅଛନ୍ତି, ସମସ୍ତେ ଏଇଠି ପୁରା ଭୋଜି ଭୋଜି ସବୁ ପାଇଁ ଖାଇବା ପାଇଁ ପୁରା ରେଡ଼ି।
ବକ୍ସଟା ଅନ୍ କର। ଗୀତ।
ଆଉ ଏଇଠି ଆମର ବକ୍ସଟା ଚାର୍ଜ ସଜାଇଛି, ଆଉ ଏଇଠି ପଡ଼ିଛି। ଆଉ କ'ଣ କରିବ, ଦାନ୍ତଟା ଦେଖେଇ ଦେଉଛି। ଏଇଠି ଆମର ମାମୁଲି ମାଙ୍କଡ଼ି ଏଇଟା ଦେଖନ୍ତୁ ଏଇଠି ଟିକ୍ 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 ଟିକ୍। ଆଉ ଏଇଠି ଆମର ସାଲାଡ଼ ପୁରା ରେଡ଼ି ହେଇଛନ୍ତି, ଦେଖନ୍ତୁ ପୁରା କଟାକଟି କରି। ଲାଇଟ୍ ଟିକେ ଛାଡ଼େ ତୁ, ଏଇଠି କ'ଣ କରୁଛୁ? ଏ ଯା ଇଆଡ଼େ ସାଡ଼େ ଲାଇଟ୍। ଇଏ କ'ଣ ହେଉଛି ଆଉ? ଏଇଠି ଦେଖନ୍ତୁ, ଆମର ପବିତ୍ର ଭାଇ ପୁରା ସାଲାଡ଼ ଫାଲାଡ଼ କାଟିକି, ଧନିଆ ପତ୍ର ଲଙ୍କା କାଟି। ଏଇଟା ଗୋଟେ କିଏ ଦେଖାଯାଉନି, ଦେଖାଯାଉନି। ଆମର ଟେଲର ବାବୁ ଏଇଠି ଅଛନ୍ତି। ଆଉ ଏଠି ପବିତ୍ର ଆଉ ପୁରା ସାଲାଡ଼ ଫାଲାଡ଼ କାଟିକି ଦେଖନ୍ତୁ ପୁରା ରେଡ଼ି। ମସଲା ଦହିଟା ଟିକେ ପଡ଼ିକି ପୁରା ଘାଣ୍ଟା ଘାଣ୍ଟି ହବ। ଏଇଟା ଦେଖନ୍ତୁ, ଦହି ବି ପୁରା ରେଡ଼ି।
ଦହି ଖାଇବେନି।
ଆଉ ଏପଟେ କ'ଣ?
ଜଣେ ଦହି ଖାଇବନି, ତାକୁ ଅଲଗା ଦେବାକୁ ପଡ଼ିବ।
ଆରେ, ସାଲାଡ଼ରେ କ'ଣ ଚିକେନ ମିଟ୍ ମସଲା, ଚିକେନ ମସଲା ପଡୁଛି ନା କ'ଣ?
ପଡ଼ିବ।
ତୁ କୋଉ ଯୁଗର କୋଉ ଯୁଗର ମଣିଷ, ଜାଣିନୁ ସାଲାଡରେ କଣ ପଡେ?
ଷ୍ଟାଇଲରେ ହବ।
ସାଲାଡ଼ରେ କ'ଣ କ'ଣ ପଡ଼େ?
ରସୁଣ, ପିଆଜ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା, ଫୁଟଣ, ଜିରା।
ଆଉ ମିଟ୍ ମସଲା?
ମିଟ୍ ମସଲା ଫାଷ୍ଟ ପଡିବ।
ଆଉ ଚିକେନ ମସଲା?
ସେଟା ସେକେଣ୍ଡ ପଡିବ।
ଆଉ ଯୋଉ କରି ମସଲା?
ଯାହା ବି ପକେଇ ପାରିବ।
କରି ମସଲା ବି ପଡ଼ିବ।
ଯୁଗର ସାଲାଡ।
ମଡର୍ନ ଯୁଗର ସାଲାଡ଼ ଆପଣମାନେ ଦେଖିପାରୁଥିବେ। ମଡର୍ନ ଯୁଗର ମାନେ
ଆଉ ସାଲାଡ ନନ୍ ଭେଜ ହେଇକି ନାହିଁ।
ସାଲାଡ଼ ଆଉ ମାନେ ଭେଜ୍ ହେଇକି ନାହିଁ, ଆଉ ସେଇଟା ପୁରା ନନଭେଜ୍ ହେଇଯାଇଛି। ମିଟ୍ ମସଲା, ଚିକେନ ମସଲା, ସବୁ ମସଲା, ମାନେ ଆଇଁଷରେ ଯେତିକି, ନନଭେଜରେ ଯେତିକି ପଡ଼େ ତ ସବୁ ଏଠି ସବୁ ପଡ଼ିବ।
ଯେସବୁ ବାରଜାତିଆ କରି ଶିଖିଛ ସବୁ।
ବାକି ଆମର ମେନ୍ ହେଲା ଯୋଉ କ'ଣ ଏଟା ସେଫ୍, ମାଷ୍ଟର ସେଫ୍ ଆମର ଏଇଠି ବସିଛନ୍ତି, ଆମର ଡାଇରେକ୍ସନ୍ ଦେଉଛନ୍ତି ଆମର। ୟା ଟିକେ ଅନଉନୁ ମାଷ୍ଟର ସେଫ୍। ଆଉ ଏଠି ପୁରା ତ ଚାଲିଛି କଟାକଟି। ବାକି ଇଏ ତ ପୁରା ପିନ୍ ପାନ୍ ପିନ୍ ପାନ୍ କରି କ'ଣ କାଟୁଛନ୍ତି ପିଆଜ ପୁରା ଗୋଲିଆ ଗୋଲିଆ କରିକି। ଆଉ ୟାକୁ ତ ପୁରା ଭାରି ଥଣ୍ଡା ଖାଇଯାଉଛି। ଆଉ ଇଏ ପୁରା ଠିଆ ହେଇଛି, ଆଉ ଆମର ଜଣେ ପିଲା ଖାଉଛି। ଆଉ ବାକି ସବୁ ତ ରେଡ଼ି ହେଇସାରିଲାଣି, ବାକି ଏଇ ସାଲାଡ଼ଟା ବାକି ଅଛି। ଆଉ ସେପଟେ ତ ପୁରା ରେଡ଼ି ଦେଖନ୍ତୁ, ଏ ସବୁ ବସିଛନ୍ତି ସବୁ। ଥଣ୍ଡା ଫଣ୍ଡା ଥଣ୍ଡା ଲାଗୁଛି ତାଙ୍କୁ, ତ ନିଆଁ ଫିଆଁ ପକଉଛନ୍ତି। ଆଉ କ'ଣ କରିବା, ଆଉ ଟିକେ ସମୟ ପରେ, ମାନେ ଆଉ 5-10 ମିନିଟ୍ ପରେ ଏଇଟା ଖାଲି ହେଇଯାଉ, ସାଲାଡ଼ଟା ହେଇଯାଉ, ଦହିଟା ପଡ଼ିଲେ ତାପରେ ବସି ପଡ଼ିବା, ଖାଇଦେବା, ଖାଇସାରିକି ତାପରେ ଶୋଇପଡ଼ିବା। ଆପଣ ବି ତ ଏନ୍ଜୟ କରିଥିବେ ନ୍ୟୁ ଇୟର୍ରେ, ଆମେ ବି ଟିକେ ଏନ୍ଜୟ କରିଦେଲୁ। ବାକି ଆମର ଏଠି ଦେଖନ୍ତୁ ଡିଜେ ସେଟଅପ୍ଟା, ଏ ଦେଖନ୍ତୁ, ଇଏ ବସି ପଡ଼ିଛି ମାମାଲି ମାଙ୍କଡ଼ି। ଆଉ ବାକି ଆଉ କ'ଣ କହିବି?
କଣ କରିବ?
କିଛି କହନି, କିଛି ତ କାମ ଧନ୍ଦା ନାହିଁ, ଯାହା ଖାଇକି
ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଖାଇକି ଶୋଇପଡ଼ିବ। ଆଉ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆଉ ଥରେ ଏଗେନ୍। ଆଉ କ'ଣ କହିବି? नया साल का मुबारक हो ଆଉ तरक्की କର। Good night.